ଆଜକା ଆମେ ଅଛୁ ବସ୍ତ୍ରାୟଣୀ ହାଇସ୍କୁଲ ପଡ଼ିଆରେ, ଯେହେତୁ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ଜଣାଶୁଣା ଡମଝର ଗାଁରେ, ଯେନ୍ଟାକି ଗାଁ ରାସ୍ତାରେ ଅଛେ। ଆଜି 2 ଦିନ ଧରିକରି ଯେନ୍ ବସ୍ତ୍ରାୟଣୀ ହାଇସ୍କୁଲରେ ଗୋଟେ ଖେଲ ପ୍ରତିଯୋଗିତା ହଉଥିଲା, ଆସନ୍ ଆମେ ପଚରାମା, ତାଙ୍କର ହେଡମାଷ୍ଟର ଅଛନ୍, ସେ କାଣା କହିବେ।
ସରକାରୀ ଉଚ୍ଚ ମହାବିଦ୍ୟାଳୟର ପ୍ରିନ୍ସିପାଲ ଚାର୍ଜରେ ଅଛି। ଆଉ ଆମ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ 2023 15 ତାରିଖ ଦିନ ଉଦ୍ଘାଟନ ହେଇଥିଲା ଏବଂ ଆଜି ହେଉଛି ତାର ଅନ୍ତିମ ଦିନ। 2 ଦିନ ଧରି ପ୍ରାୟ ପାଖାପାଖି 19ଟି ବିଭାଗରେ ଛାତ୍ରଛାତ୍ରୀମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ଏବଂ ଏହି ବାର୍ଷିକ କ୍ରୀଡ଼ା ଆୟୋଜନ କରିବା ଦ୍ୱାରା ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଏଇଠି ଦେଖାଇ ପାରିଲେ, ତାଙ୍କ ପ୍ରତିଭା ଦେଖାଇ ପାରିଲେ ଏବଂ ମୁଁ ଆଉ ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି ତଥା ଆମର ଯେଉଁ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ।
ଏହି ଅବସରରେ ଦି ପଦ ଉଦ୍ବୋଧନ ଦେବେ।
ଆଚ୍ଛା, ଇନ ଯେନ୍ ଅଭିଭାବକ ଅଛନ୍, କେତେ ଖୁସି ଅଛନ୍ ଆଜ୍ଞା?
ଅଭିଭାବକ ମଧ୍ୟ ଏହାର ମଜା ନେଇଥିଲେ। ପାଖାପାଖି ଆମେ ଯେଉଁ 2 ଦିନ ଧରି ଖେଳ କଲୁ, 19 ଇଭେଣ୍ଟ, 300 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ ଏବଂ ରାସ୍ତା କଡ଼ରେ ଯେହେତୁ ଖେଳ ପଡ଼ିଆଟି ଅଛି, ଗାଁର ପ୍ରାୟ ଲୋକମାନେ ମଧ୍ୟ ଆସିକି ଏଇଟା ଉପଭୋଗ କରିଥିଲେ।
ଆଜ୍ଞା, ଆସନ୍, ଆର୍ ଜଣେ ଗାଁର ଜଣେ ବରିଷ୍ଠ କର୍ମୀ ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହୁନ୍ ଆଜ୍ଞା, ଆଜି ଯେନ୍ 2 ଦିନ ଧରିକରି ଖେଲ ହେଇଥିଲା।
ମୋ ନାଁ ହେଉଛି ଜିତେନ୍ଦ୍ର ବେହେରା, ଏକ୍ସ ଷ୍ଟୁଡେଣ୍ଟ, ବସ୍ତ୍ରାୟଣୀ ହାଇସ୍କୁଲ, ଡୋମଝର। ବହୁତ ଖୁସିର କଥା, ଯାହା ବି ହଉ ଆଜି ଆନୁଆଲ ସ୍ପୋର୍ଟସ ମାଧ୍ୟମରେ ଲୋକଙ୍କୁ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଯେନ୍ ଉନ୍ନତି କରିବା ଲାଗି ଯେନ୍ ଗୋଟେ ଉତ୍ସାହ ଉଦ୍ଦୀପନା ଦେଇକରି ବସ୍ତ୍ରାୟଣୀ ହାଇସ୍କୁଲ 2 ଦିନ ବ୍ୟାପୀ ଯେନ୍ ଆନୁଆଲ ସ୍ପୋର୍ଟସ ଡେ ଅନୁଷ୍ଠିତ କରିଥିଲା, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏମିତି ଆଜି ଶିକ୍ଷା କ୍ଷେତ୍ରରେ ଯେତେ ଉନ୍ନତି କଲେ ବି କ୍ରୀଡ଼ା କ୍ଷେତ୍ରରେ ବି ବହୁତ ଉନ୍ନତି କରିସାରିଲେ। ଅନେକ ଦେଶ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିକିରି ଏଇ ମାନେ ବିକାଶ ଲାଭ କରିସାରିଛି। ସେମିତି ଡୋମଝରର ଯେମିତିକି ଷ୍ଟୁଡେଣ୍ଟ ମାନେ ଆଗକୁ ବଢ଼ବେ, କ୍ରୀଡ଼ା କ୍ଷେତ୍ରରେ ତାଙ୍କର ପ୍ରତିଭା ଦେଖାଇବେ ଆଉ ଇ ସ୍କୁଲର ନାଁକେ ଉଚ୍ଚା କରିବେ ବୋଲିକିରି ଆମର ଆଶା ଏ। ଆଉ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍, ମୁଇଁ ତ ସାଧୁବାଦ ଜଣାଇମି। ଇ ଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହେଲେ ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ସମସ୍ତେ ଉତ୍ସାହ ସହିତ ଭାଗ ନେବେ ଏବଂ ସେମାନଙ୍କର ଆଗକେ ଆଗକେ ଉନ୍ନତି ହେବା ବୋଲିକିରି ମୋର ଆଶା।
ଦେଖ ଅଛନ୍ ତାଙ୍କେ। ବସ୍ତ୍ରାୟଣୀ ହାଇସ୍କୁଲର ପିଟି ଯେନ୍ ମାଷ୍ଟର ଅଛନ୍, ତାଙ୍କେ ପଚରାମା, 2 ଦିନ ଧରିକରି ଯେନ୍ ଖେଲ ପ୍ରତିଯୋଗିତା କରିଥିଲେ, କାଣା କାଣା କଲେ ତାଙ୍କେ।
ନମସ୍କାର ଆଜ୍ଞା। ଏଠି 2 ଦିନ ହେଲା କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ସବୁ ସୁରୁଖୁରୁ ଭାବରେ ଚାଲିଲା। ଏଠି 100 ମିଟର, 200 ମିଟର ଆଉ ରିଲେ ରେସ୍, ସଟ୍ ପୁଟ୍, discus କରିକିନା ପିଲା ଛୁଆ ଏମିତି ଭଲ ଭାବରେ ସବୁ ସମ୍ପାଦନ କଲେ।
ଯେ ଆପଣମାନେ ଯେନ୍ ପ୍ରାଇଜ୍ ଦେଲେ, ଆଜି ଦେବେ ନା?
ନାଇଁ ସାର୍, ଏଇଟା ଅଗଷ୍ଟ ଜାନୁଆରୀ 26।
ଜାନୁଆରୀ 26ରେ ପିଲାମାନଙ୍କର ତାଙ୍କର ଯେନ୍ ପ୍ରତିଯୋଗିତାର ଫଲ ବାହାରବା ବୋଲିକରି କହୁଛନ୍। ଆର୍ ଗୋଟେ କଥା ପଚରାମା କି 2 ଦିନ ଧରିକରି ଏମାନକେ ଖାନା ପିନା କେନ୍?
ଏଇଟା ଖାନା ପିନାଟା ସାର୍ ଆମର ହାଇସ୍କୁଲରଟା। ଖାନା ପିନାଟା ସ୍କୁଲ ବହନ କରୁଛି।
ସେମାନକେ ଅସୁବିଧା ନେଇ ହେବାର ତ?
ନାଇଁ, ସବୁ ଠିକ୍ ଭାବରେ ଆମର ପ୍ରଧାନ ଶିକ୍ଷକ ପରିଚାଳନା କରୁଛନ୍ତି।
ପ୍ରଧାନ ଶିକ୍ଷକ ତାଙ୍କର ନେତୃତ୍ୱରେ ପିଟି ଆଜ୍ଞା ଯେନ୍ କହୁଛନ୍, ସମସ୍ତଙ୍କର କାଜେ ଖାନା ପିନାର ବ୍ୟବସ୍ଥା ଆର୍ ଯେତେ ସଟପୁଟ୍, ଜେଭଲିନ୍, ରନ୍, ରେସ୍ ସବୁ ଜିନିଷ ଇ ଜାଗାରେ ହେଇଛେ। ଆର୍ ଆଗକେ ସବୁ ଜିନିଷ ଆର୍ ଫେର୍ ହେବା ଆର୍ ବର୍ଷେ ବୋଲିକରି ସେମାନେ କହୁଛନ୍।
My name is Gitanjali Bose ଆଉ ମୁଁ ବରପଦାରୁ ପଢ଼ୁଛେଁ। ଏଇଠି 2 ଦିନ ପ୍ରୋଗ୍ରାମ ହେଇଥିଲା। ଆମେ ଖୁବ୍ ମସ୍ତି କରୁଛୁ ଆରୁ ଆମେ ଫାର୍ଷ୍ଟ ସେକେଣ୍ଡ ହଉ କି ନ ହଉ, ଜାଗା ମସ୍ତି କରୁଛୁ ଆରୁ।
କେନ୍ତା ଲାଗୁଛେ ସ୍ପୋର୍ଟସ ହେଲା ପରେ?
ଖୁବ୍ ଖୁସି ଲାଗୁଛି।